ନମସ୍କାର, welcome to my channel. ଆଜି ଆମେ ବନେଇବା ବାଦାମ ଚଟଣୀ। ବାଦାମ ଚଟଣୀ ବନେଇବା ପାଇଁ ପ୍ରଥମେ ଆମେ ଗୋଟେ କଡ଼େଇ କିମ୍ବା ପ୍ୟାନ୍ ନେଇଯିବା। ସେଥିରେ ଗୋଟେ ଚାମଚ ତେଲ ଦେବା। ତାପରେ ଆମେ ଏଥିରେ ବାଦାମକୁ ପକାଇ ନେବା। ବାଦାମକୁ ଭଲ ଭାବରେ ଆମେ ଲୋ ଫ୍ଲେମ୍ରେ ଭାଜିବା 3ରୁ 4 ମିନିଟ୍। ଦେଖନ୍ତୁ, ଏବେ ଆମର ବାଦାମ ହେଇଗଲାଣି। ଏବେ ଆମେ ଗ୍ୟାସ୍କୁ ଅଫ୍ କରିନେବା। ତାପରେ ସେଇ ପ୍ୟାନ୍ରେ ଆମେ ଆଉ ଗୋଟେ ଚାମଚ ତେଲ ଦେବା ଆଉ 5ରୁ 6 ଲଙ୍କାକୁ ଆମେ ଏଥିରେ ଭାଜି ନେବା। ଲଙ୍କା ଭାଜିଲା ପରେ ତା'ର ରାଗ ରହେନି, ସେଥିପାଇଁ ଆମେ 5ରୁ 6 ଲଙ୍କା ନେବା। ଏଥିରେ ଲଙ୍କା ଭାଜିକି ପକାଇଲେ ଆମର ଯେଉଁ ଚଟଣୀ ତା'ର ଟେଷ୍ଟ ବଢ଼ିଯାଏ। ଦେଖନ୍ତୁ, ଆମର ଲଙ୍କା ବି ହେଇଗଲା। ଏବେ ଆମେ 2ଟା ଟମାଟରକୁ ଭାଜି ନେବା। ଛୋଟ ଟମାଟର, ସେଥିପାଇଁ ମୁଁ 2ଟା ନେଇଛି। ଆପଣ ବଡ଼ ଟମାଟର ହେଲେ ଗୋଟେ ନେବେ। ତାପରେ ଏସବୁକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଲଙ୍କା, ବାଦାମ, ଟମାଟୋକୁ ମୁଁ ଏଥିରେ ପକାଇ ନେଲି। ତାପରେ ମୁଁ ଏଥିରେ ତେନ୍ତୁଳି ପକାଇଲି, ସ୍ୱାଦ ଅନୁସାରେ ଲୁଣ ଆଉ ରସୁଣ 2ରୁ 3 କୋଲା ନେଇଯିବେ। ଆଉ ଟିକେ ପାଣି ଦେଇକି ଆମେ ଏହାକୁ ଭଲ ଭାବରେ ପେଶି ନେବା। ଦେଖନ୍ତୁ, ମୁଁ ଆଉ ଟିକେ ମୋତେ ପାଣି ଦରକାର ପଡ଼ିଲା, ମୁଁ ଆଉ ଟିକେ ପାଣି ଦେଇକି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେଲି। ଦେଖନ୍ତୁ, ଏମିତି ମୋର ପେଶିଲା ପରେ ହେଇଛି। ତାପରେ ଆମେ ବାଦାମ ଚଟଣୀର ଛୁଙ୍କ ଦେଇଦେବା। ଛୁଙ୍କ ପାଇଁ ମୁଁ ସେଇ ପ୍ୟାନ୍କୁ ବସେଇ ନେଇଛି। ଆଉ ଗୋଟେ ଚାମଚ ଅଏଲ୍ ଦେବି। ଅଏଲ୍ ଦେଲା ପରେ ଆମେ ସୋରିଷ ଅଧା ଚାମଚ ପକାଇବା। ସୋରିଷ ଫୁଟିଗଲା ପରେ ଆମେ ଏଥିରେ ଶୁଖା ଲଙ୍କା ପକାଇବା। ତାପରେ ଆମେ ଏଥିରେ ଭୃସଙ୍ଗ ପତ୍ର 8-10ଟି ପକାଇ ନେବା। ଏବେ ଦେଖନ୍ତୁ, ଆମର ଛୁଙ୍କ ହେଇଗଲା। ତାକୁ ଆମେ ଆମର ବାଦାମ ଚଟଣୀ ଉପରେ ଡାଲିଦେବା। ଏବେ ହେଇଗଲା ଆମର ବାଦାମ ଚଟଣୀ, ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲର ବାଦାମ ଚଟଣୀ। ଦେଖନ୍ତୁ, ବନେଇବା କେତେ ସହଜ। ଏହାକୁ ଆପଣ ଦୋସା, ବରା କାହା ସାଥିରେ ବି ଖାଇପାରିବେ। ବହୁତ ହି ଟେଷ୍ଟି ଲାଗିଥାଏ। ଆପଣ ଏହାକୁ ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ମୋ ଭିଡ଼ିଓ ଯଦି ଆପଣ ପ୍ରଥମ ଥର ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଆଉ ଯଦି ଭିଡ଼ିଓ ପସନ୍ଦ ଆସିଥିବ ତେବେ ଲାଇକ୍ ବି କରିଦେବେ। Thank you.